ଗଞ୍ଜାମ ଜିଲ୍ଲା ଚିକିଟିର ମା ବାଳକୁମାରୀ ପୀଠକୁ ନୂତନ ରାସ୍ତା ତିଆରି ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆନନ୍ଦ। ପୂର୍ବରୁ ଗମନାଗମନର ସୁବିଧା ନଥିବାରୁ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ ଲୋକେ। ଏବେ ରାସ୍ତା ନିର୍ମାଣ ପରେ ପୀଠକୁ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ବିଳମ୍ବରେ ହେଲେ ବି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି ଏହି ପୀଠ ଉପରେ।
ଏମିତି ତ ଗଞ୍ଜାମ ଜିଲ୍ଲାରେ ରହିଛି ଅନେକ ଶକ୍ତିପୀଠ। ତେବେ ଅନ୍ୟତମ ଆକର୍ଷଣୀୟ ଓ ପ୍ରତ୍ୟକ୍ଷ ଶକ୍ତିପୀଠ କହିଲେ ଚିକିଟିର ବାଳକୁମାରୀ ଶକ୍ତିପୀଠକୁ ବୁଝାଇଥାଏ। ତେବେ ଚାଲନ୍ତୁ ଦେଖିବା କିପରି ରହିଛି ଏହାର ସୌନ୍ଦର୍ଯ୍ୟ।
ଲମ୍ବିଛି ଚକାଚକ ରାସ୍ତା, ଆଉ ଗମନାଗମନରେ ହେବନି କୌଣସି ଅସୁବିଧା। ଦୂର ହେଲା ଲୋକଙ୍କ ଅନେକ ଦିନର ସମସ୍ୟା। ଗଞ୍ଜାମ ଜିଲ୍ଲା ଚିକିଟି କେରାଣ୍ଡିମାଳ ପର୍ବତ ଉପରେ ଥିବା ମା ବାଳକୁମାରୀ ପୀଠକୁ ନୂତନ ରାସ୍ତା ତିଆରି ହୋଇଛି। ପ୍ରାୟ 24 କୋଟି ଟଙ୍କା ବ୍ୟୟରେ 13 କିଲୋମିଟର ଏହି ରାସ୍ତା ନିର୍ମାଣ କରାଯାଇଛି। ପୂର୍ବରୁ ପାହାଡ଼ ଓ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏହି ପୀଠକୁ ରାସ୍ତାଟିଏ ନଥିଲା। ପାହାଚରେ ଚଢ଼ି ଯିବାକୁ ପଡୁଥିଲା ଲୋକଙ୍କୁ। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀଙ୍କ ଉଦ୍ୟମରେ ଏବେ ରାସ୍ତା ନିର୍ମାଣ ହୋଇଛି।
ଆଗକୁ କିଛି ରୋଡ଼ ନଥିଲା, ଯାହାକି ଆମେ 1272 ପାହାଚ ଚଢ଼ି ମାଆଙ୍କୁ ଦର୍ଶନ କରି ଆସୁଥିଲୁ। ସେଥିପାଇଁ ବହୁତ କଷ୍ଟ ଅନୁଭବ କରୁଥିଲୁ। କିନ୍ତୁ ଆମ ସରକାରଙ୍କ ତରଫରୁ ଆଜି ଯେଉଁ ମା ବାଳକନ୍ୟାଙ୍କ ମନ୍ଦିର ଶିଖର ପୀଠକୁ ଯେଉଁ ରୋଡ଼ଟି ହେଇଛି, ସେଥିରେ ଆମେ ସୁରୁଖୁରୁରେ ଯାଇପାରୁଛୁ ଆଉ କଷ୍ଟ ବି ଆମକୁ ସେତେ ନ ଲାଗିବାରୁ ଆମେ ବହୁତ ଖୁସି ଅଛୁ।
ହଜାର ହଜାର ଭକ୍ତ ଏଠାକୁ ଆସୁଛନ୍ତି। ସୁଅ ଛୁଟିଲା ବେଳେ ବହୁତ ଭକ୍ତ ଆସୁଛନ୍ତି। ପର୍ଯ୍ୟଟନ କେନ୍ଦ୍ରରୁ ମଧ୍ୟ, ପର୍ଯ୍ୟଟନ କେନ୍ଦ୍ର ଏଠି ନାଁ ଲାଗିଯିବାରୁ, ପର୍ଯ୍ୟଟନ ସ୍ଥଳୀ ହେବାରୁ ବହୁତ ଲୋକ ମଧ୍ୟ ଏଠି ଆସୁଛନ୍ତି ଭକ୍ତମାନେ। ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ଦୂର ହୋଇଯାଇଛି। ଆଉ ଗୋଟିଏ ସମସ୍ୟା ରହିଛି ଆମର ଏଠାରେ, ପାଣିର ବ୍ୟବସ୍ଥା ଟିକେ କରିଥିଲେ ବହୁତ ଭଲ ହୁଅନ୍ତା। ସରକାରଙ୍କୁ ବହୁତ ଧନ୍ୟବାଦ ରୋଡ଼ କରିଥିବାରୁ।
ରାଜ୍ୟ ବାହାରେ କହିବାକୁ ଗଲେ ଭାରତ ସାରା ଲୋକ ବି ଆସୁଛନ୍ତି ଏଇଠି। ସାରା ଆଗରୁ ତ ଲୋକମାନେ ପାହାଚରେ ସବୁ ଚଢ଼ି ଚଢ଼ି ଆସନ୍ତି, 1272 ପାହାଚ ଚଢ଼ି ଆସନ୍ତି। ବର୍ତ୍ତମାନ ରୋଡ଼ ହେଲା, ଲୋକମାନେ ଗାଡ଼ିରେ ବି ଆସିପାରୁଛନ୍ତି। ଆଉ
ମାଙ୍କ ପୀଠକୁ ରାସ୍ତା ସହିତ ରାମଗୁଡ଼ା, ନାକମୁଣ୍ଡିଆ, ନୂଆଗାଁ, ଖଣ୍ଡାଳବୁନ୍ଦ ଗାଁକୁ ମଧ୍ୟ ସଡ଼କ ପଥରେ ସଂଯୋଗୀକରଣ କରାଯାଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ହେଉଥିବା ରାସ୍ତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଉପନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଏ ରାସ୍ତା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯୋଜନା ଅନୁଦାନ ପାଣ୍ଠିରୁ 23 କୋଟି 46 ଲକ୍ଷ ଟଙ୍କା ଅନୁଦାନରେ ରାସ୍ତା ନିର୍ମାଣ କାମ ଚାଲୁ ରହିଛି। ବହୁତ ଲୋକ ଜନସମାଗମ ଏବେ ଆସୁଛି, ଇଏ ନବରାତ୍ରି, ବହୁତ ଲୋକ ଜନସମାଗମ ହେବ ସେ ଭିତରେ। ଆଉ ତାକୁ ଲକ୍ଷ୍ୟ ରଖିକି ଆମେ ପାର୍କିଂ ବ୍ୟବସ୍ଥା ବି କରିଛୁ, ସବୁ ପ୍ରକାର ବ୍ୟବସ୍ଥା ବି ରହିଛି ତା ପାଇଁ।
ପୁରା ରୋଡ଼ ସେ ଉପରକୁ ହେଲାଣି, ଆଉ ଅଳ୍ପ ଟିକେ ବାଟ 10ଟା 20ଟା ପାଉଛ ଚଢ଼ିବାକୁ ପଡ଼ୁଛି, ନହେଲେ ସେ ରୋଡ଼ଟା ବି କମ୍ପ୍ଲିଟ୍ କଲେ। ଆଉ ସେଇଟା ବି ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଥିଲେ, PWD ତରଫରୁ କରାହେଇଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମା ବାଳକୁମାରୀଙ୍କ ପୀଠକୁ ଗମନାଗମନର ସୁବିଧା ହୋଇଥିବାରୁ କେବଳ ଭକ୍ତ ନୁହନ୍ତି, ପର୍ଯ୍ୟଟକମାନେ ମଧ୍ୟ ବେଶ୍ ଖୁସି। ବାଳକୁମାରୀ ପୀଠରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।